ଚଳିତ ମାସରେ ସ୍କୁଲ ଖୋଲିବା ନେଇ ସରକାର ପ୍ରସ୍ତୁତ ହେଉଛନ୍ତି। ଗତକାଲି ଏନେଇ ବିଭାଗୀୟ ବୈଠକ ବସିଥିଲା। ଏଥିରେ ପାଞ୍ଚ ଅଂଶୀଦାରଙ୍କ ସହ ଆଲୋଚନା ମଧ୍ୟ ହୋଇଛି। କେବେ ଓ କେମିତି ସ୍କୁଲ ଖୋଲିବ ସେ ନେଇ ଏସଓପି ପ୍ରସ୍ତୁତ ହେଉଛି। ଏହାପରେ କ୍ଷେତ୍ରରେ କାମ କରୁଥିବା ଜିଲ୍ଲାପାଳ ଓ ଡିଇଓଙ୍କ ସହ ଆଲୋଚନା କରିବୁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନ୍ୟପଟେ ଏବେ 30% ପାଠ୍ୟକ୍ରମ ହ୍ରାସ ହୋଇଛି, ଆଉ ଅଧିକ ସିଲାବସ୍ ହ୍ରାସ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ସ୍କୁଲ ଛାଡ଼ିବା ପାଇଁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ସେହି ଛାତ୍ରମାନଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବୁ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁ କଥା ହେଉଛି, ତ ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ଅଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁ। 30% ସିଲାବସ୍କୁ ରିଡ୍ୟୁସ୍ କରିଛେ, ସେହିପରି ଭାବରେ କ୍ୟାଲେଣ୍ଡର ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ କରିବୁ ଯେ କିପରି ଭାବରେ ଯେଉଁତିକି ଆମର ସିଲାବସ୍ ଅଛି ତାକୁ ଯେତିକି ଦିନ ଆମର ଶିକ୍ଷାବର୍ଷ ଅଛି ତାକୁ ସେଇ ଟାଇମ୍ ଭିତରେ, ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ କିପରି ଭାବରେ ଶିକ୍ଷାକୁ ଆମେ ପାଠ ପଢ଼େଇ ପାରିବୁ, ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିପାଇଁ ଏକ କ୍ୟାଲେଣ୍ଡର ମଧ୍ୟ କରାଯିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି।